ହୋଲି ଖେଳି ପ୍ରଚାର କରୁଛନ୍ତି କଂଗ୍ରେସ ମେୟର ପ୍ରାର୍ଥୀ ମଧୁସ୍ମିତା ଆଚାର୍ଯ୍ୟ। କର୍ମୀଙ୍କ ସହିତ ମିଠା ନେଇ ଘରକୁ ଘର ବୁଲି ପ୍ରଚାର କରୁଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଆମ ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସଙ୍କ ପାଖକୁ। ସ୍ନିଗ୍ଧ, ଗୋଟେ ବଡ଼ ସୁଯୋଗ ଛାଡ଼ିଥାଏ ହୋଲି, ଯେତେବେଳେ ପ୍ରାର୍ଥୀମାନେ ମଧ୍ୟ ନିର୍ବାଚନୀ ମଇଦାନକୁ ଓହ୍ଲାଇଥାନ୍ତି ଏବଂ ରଙ୍ଗ ଖେଳ ଭିତରେ ବି ପ୍ରଚାରକୁ ଜୋରସୋର କରିଥାନ୍ତି। ବୋଧେ ସେଇଠୁ ଏଇ ଚିତ୍ର ସାମ୍ନାକୁ ଆସୁଛି।
ନିଶ୍ଚିତ ଭାବରେ ପ୍ରବୀଣ, ଆଜି ହେଉଛି ହୋଲି ଏବଂ ଯେହେତୁ ପୌର ନିର୍ବାଚନ ଚାଲିଛି ବା ଯୋଉ ପ୍ରଚାର ମଧ୍ୟ ମଇଦାନକୁ ଓହ୍ଲାଇଛନ୍ତି ପ୍ରାର୍ଥୀ ପ୍ରାର୍ଥିନୀ ମାନେ, ତେବେ ଆମ ସହିତ ଅଛନ୍ତି ଯୋଉ କଂଗ୍ରେସର ପ୍ରାର୍ଥିନୀ, ମେୟର ପ୍ରାର୍ଥିନୀ ମଧୁସ୍ମିତା ଆଚାର୍ଯ୍ୟ। ଆମେ ଅଛୁ ଯୋଉ ରହିଛି ଭିଆଇପି କଲୋନୀ ରହିଛି, ରେଣ୍ଟାଲ କଲୋନୀରେ ଆମେ ସେଠାରେ ଉପସ୍ଥିତ ଅଛୁ। ଦେଖନ୍ତୁ, ମୁଁ ସିଧାସଳଖ ଚିତ୍ର ଦେଖାଉଛି ଯେ ଆଜି ହେଉଛି ହୋଲି ଏବଂ ଯେହେତୁ ପ୍ରଚାର ଚାଲିଛି, ସେଥିପାଇଁ ହୋଲି ଆଉ ପ୍ରଚାର ଏକା ସାଙ୍ଗରେ କରୁଛନ୍ତି ମେୟର ପ୍ରାର୍ଥିନୀ ଏବଂ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି, ଘରେ ପହଞ୍ଚୁଛନ୍ତି ଏବଂ ଲୋକଙ୍କୁ ରଙ୍ଗ ଲଗାଇ, ଅବିର ଲଗାଇ, ମିଠା ଦେଇ ତାଙ୍କର ପ୍ରଚାର ଆରମ୍ଭ କରିଛନ୍ତି। ଏବଂ ଦେଖନ୍ତୁ ଯୋଉ ଭଳିଆ ଚିତ୍ର, ଘରେ ଘରେ ବୁଲୁଛନ୍ତି, ଲୋକଙ୍କ ପାଖକୁ ଯାଉଛନ୍ତି, ଲୋକଙ୍କର କୌଣସି ସମସ୍ୟା ଏବଂ ସବୁ କିଛିକୁ ବୁଝୁଛନ୍ତି। ତା ସହିତ ଯୋଉ ରଙ୍ଗର ପର୍ବ ହୋଲି ରହିଛି, ତାଙ୍କୁ ଶୁଭେଚ୍ଛା ଜଣାଇବା ସହିତ ଲୋକଙ୍କୁ ରଙ୍ଗ ଖେଳୁଛନ୍ତି। ଏଇଭଳି ଭାବରେ ସମସ୍ତ ଯୋଉ ରହିଛି ଦଳ ରହିଛି, ସମସ୍ତ ମେୟର ପ୍ରାର୍ଥୀ ମାନେ ଏବଂ ପାର୍ଟିର ପ୍ରାର୍ଥୀ ମାନେ ମଧ୍ୟ ସିଧାସଳଖ ଲୋକଙ୍କ ଘରେ ମଧ୍ୟ ପହଞ୍ଚୁଥିବାର ଦୃଶ୍ୟ ମଧ୍ୟ ଆମେ ଦେଖିଥିଲେ। ଆମ ସହିତ ଅଛନ୍ତି ଏବେ କଂଗ୍ରେସ ମେୟର ପ୍ରାର୍ଥୀ ମଧୁସ୍ମିତା ଆଚାର୍ଯ୍ୟ, ଆମେ ତାଙ୍କର ପ୍ରତିକ୍ରିୟା ନେବା। ମ୍ୟାଡାମ, ଯୋଉ ଆସିଛନ୍ତି ଆପଣ ଆଜି ହୋଲି ରଙ୍ଗରେ ସମସ୍ତଙ୍କ ସହିତ ଆଜି ମିଶୁଛନ୍ତି ଏବଂ ହୋଲି ଖେଳୁଛନ୍ତି, ତା ସହିତ ଯୋଉଭଳି ଭାବରେ ଲୋକଙ୍କ ପାଖରେ ଆପଣ ପହଞ୍ଚୁଛନ୍ତି, ଆଜି ରଙ୍ଗ ଲଗାଇ ଲୋକଙ୍କୁ ଯୋଉ ଆପଣଙ୍କର ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ଆଜି ହୋଲିରେ ଏବଂ ଲୋକଙ୍କର ଇଏ ନେଉଛନ୍ତି, ମ୍ୟାଡାମ କଣ କହିବେ ୟାକୁ ନେଇକି?
ଆପଣ ଦେଖନ୍ତୁ, ମତେ ଲାଗୁଛି କେବଳ ମୁଁ ହୋଲି ପାଇଁ ନୁହଁ, ଯୋଉଟା ଜନସାଧାରଣଙ୍କର ଗୋଟେ ଭଲ ପାଇବା ଅଛି, ସେଇ ଜିନିଷଟା ମୁଁ ଫିଲ୍ କରୁଛି। ତାଙ୍କ ମୁହଁରୁ ଯୋଉ ହସଟା ବାହାରୁଛି, ଯୋଉ ତାଙ୍କର ଭିତରେ ଯୋଉ ଜିନିଷଟା ଫୁଲଫିଲ୍ ହେଇନି, ସେ ଭାବୁଛନ୍ତି ନିଶ୍ଚିନ୍ତ ଗୋଟେ ପଜିଟିଭ ଜିନିଷ, ଯୋଉଟା କି ତାକୁ ଦେଖିକିରି ଜନସାଧାରଣ, ଏକା ମୁଁ ନୁହେଁ, ସମସ୍ତେ ଆପଣ ମିଡିଆ ମାଧ୍ୟମରେ ବି ଦେଖୁଥିବେ, ନିଶ୍ଚିନ୍ତ ଲୋକ ଗୋଟେ ପରିବର୍ତ୍ତନ ଚାହୁଁଛନ୍ତି, ଯୋଉଟା କି ସେମାନେ ବି କହୁଛନ୍ତି ବହୁ ଦଳ ନେତାମାନେ ଆସନ୍ତି, ବହୁ ପ୍ରତିଶ୍ରୁତି ଦେଇକି ଯାଆନ୍ତି, କିନ୍ତୁ କୌଣସି ଜିନିଷ କାର୍ଯ୍ୟକାରୀ ହୋଇନାହିଁ। ହଁ, ସେମାନେ ସତ ବି କହୁଛନ୍ତି, କାରଣ ମୁଁ ବି ଦେଖୁଛି, ଦେଖିଛି ଯେ ଲୋକମାନଙ୍କୁ ନେଇକିରି ଆମେ କିଛି କାର୍ଯ୍ୟ କରୁନୁ। ତାଙ୍କର ଯଦି ବେସିକ, ତାଙ୍କର ଯଦି ମୌଳିକ ଜିନିଷକୁ ଆମେ ସମାଧାନ କରିପାରିଲେନି, ତାହେଲେ ବଡ ବଡ ଜିନିଷକୁ ଆମେ କଣ କାର୍ଯ୍ୟକାରୀ କରିବା? ତେଣୁ ଆମେ ନେତା ନ ହୋଇ ଗୋଟେ କର୍ମୀ ହୋଇ ଜନସାଧାରଣଙ୍କୁ ଭଲ ପାଇ ତାଙ୍କଠାରୁ ତାଙ୍କ ଦୁଃଖକୁ ଲିଭେଇ ଆମେ ଆଗକୁ ମାଡ଼ିବା।
ମ୍ୟାଡାମ, ଆଜି ହଉଛି ହୋଲି, ଯୋଉଭଳି ଭାବରେ ଆପଣ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି, ଏପଟେ ହୋଲି, ଦୁଇଟି କାର୍ଯ୍ୟ।
ବିଲକୁଲ ସ୍ନିଗ୍ଧ, ପ୍ରଚାର ମଇଦାନ ସରଗରମ ଅଛି ଏବଂ ଏହି ପ୍ରଚାର ମଇଦାନକୁ ଆହୁରି ସରଗରମ କରିଦେଇଛି ରଙ୍ଗର ପର୍ବ ହୋଲି। ଖାସ କରିକି ପ୍ରାର୍ଥୀମାନଙ୍କ ପାଇଁ ଗୋଟେ ବଡ଼ ସୁଯୋଗ ତିଆରି କରିଛି ଲୋକଙ୍କ ପାଖକୁ ଯାଇକି ଏଠି ରଙ୍ଗ ଖେଳର ମଜା ନେବା ଏବଂ ତା ସହିତ ପ୍ରଚାର କରିବା। ଅନେକ ଅନେକ ଧନ୍ୟବାଦ ସ୍ନିଗ୍ଧ ଅଧିକ ସୂଚନା ପାଇଁ।